Stop.
Gotta do it hella big, had to run it back again.
ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଯାଉଛୁ ଶ୍ରୀକ୍ଷେତ୍ର ପୁରୀକୁ। ତ ଏବେ ଅଛୁ ହାଇଟେକ୍ ଛକରେ। ଏଇଠି ଗୋଟେ ହେଇ ନବକୁଞ୍ଜ ରହିଛି, ଦେଖନ୍ତୁ। ଏଇଟା ହେଉଛି ଆମର ପୁରୀ ବାଇପାସ୍ ବା ହାଇଟେକ୍ ଛକ ପାଖରେ।
ତ ବର୍ତ୍ତମାନ ଆମେ ଅଛୁ ଦୟାନଦୀ ଉପରେ। ଦେଖନ୍ତୁ, ଇଏ ହେଉଛି ଆମର ଦୟାନଦୀ ବ୍ରିଜଟା। ସେପଟୁ କୁଆଖିଆ ନଦୀରୁ ବାହାରିକି ଆସିଛି ଦୟାନଦୀ।
ପହଞ୍ଚିଲୁ ଉତ୍ତରା ଛକରେ, ଅଟକିଛୁ ଆଖୁରସ ପିଇବା ପାଇଁ। ବର୍ତ୍ତମାନ ଆଖୁରସ କ୍ରିଏଟ୍ ହେବ, ତିଆରି ହେବ, କ୍ରିଏଟ୍ ନୁହଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ସୂର୍ଯ୍ୟର ପ୍ରକୋପ କିରଣ କମିଯାଇଛି। ବର୍ତ୍ତମାନ ଟିକେ ବର୍ଷା ଆସିଯାଇଛି। ତ ଆମେ ଯୁଆଡ଼େ ବି ଯାଉ, ଟିକେ ଟିକେ ବର୍ଷା ବି ଆମ ପଛେ ପଛେ ପଳେଇ ଆସେ। ତ ଦେଖନ୍ତୁ, ସିଧା ଗଲେ ପଡ଼ିବ ପିପିଲି। ପିପିଲି। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପିପିଲି ଛକରେ। ତ ଦେଖିପାରୁଥିବେ, କଥା ହେଇଛି ବିଜ୍ଞାପିତ ଅଞ୍ଚଳ ପରିଷଦ ପିପିଲି ସେଲ୍ଫି ପଏଣ୍ଟ ଏବଂ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ। ତ ଏଇଟା ହେଉଛି ସେଇ ଜାଗା। ତ ଏଇଟା ହେଉଛି ଆମର ପିପିଲି ଛକ। ଗାଡ଼ିଟା ଆମର ସେକଡ଼ରେ ଅଛି। ତ ଏଇ ଜାଗାରେ ସବୁ ସେଲ୍ଫି ନିଅନ୍ତି, ଫଟୋ ଉଠାନ୍ତି। ତ ଚାଲନ୍ତୁ, ଆମେ ବି ସେଲ୍ଫି ଟିକେ ନେଇଯିବା, ଫଟୋ ଟିକେ ନେଇଯିବା।
ଏହି ସେଲ୍ଫି ପଏଣ୍ଟଟି ପିପିଲିର ଚାନ୍ଦୁଆ ଶିଳ୍ପକୁ ଅଧିକା ପ୍ରମୋଟ କରୁଛି। ସବୁଆଡ଼େ ଚାନ୍ଦୁଆ ହେଇଛି। ଆଉ ଦେଖନ୍ତୁ, ସେଇ ଯେଉଁ ଦ୍ୱାରଟା ଦେଖନ୍ତୁ, ଏହି ଦ୍ୱାରରେ ଯେଉଁଭଳି ସବୁ କଲର୍ ଦିଆହେଇଛି, ତ ଶ୍ରୀମନ୍ଦିରରେ ମଧ୍ୟ ସେଇଭଳି କଲର୍ ଦିଆହେଇଛି। ଏଠି ଦେଖନ୍ତୁ, ସବୁ ଚାନ୍ଦୁଆ ସବୁ। ଯାତ୍ରୀମାନେ ଯିଏ ବି ପୁରୀ ଏହି ବାଟ ଦେଇ ଯାଉଥାନ୍ତି, ସମସ୍ତେ ଏହି ଜାଗାରେ କିଛି ସମୟ ପାଇଁ ରହିଯାଇଥାନ୍ତି।
ବର୍ତ୍ତମାନ ଆମେ ଏଇ ସେଲ୍ଫି ପଏଣ୍ଟରୁ ବିଦା ନେବୁ। ବର୍ଷା ଆସିଲାଣି, ବର୍ଷା କେତେ ସିଆଡ଼େ ହେଉଛି। ସେପଟେ ପିପିଲି, ଏପଟେ ଆମେ ଯିବୁ। ଆମେ ବର୍ତ୍ତମାନ ଏଠୁ ଯିବୁ ପୁରୀ। ବର୍ଷାର ପ୍ରାରମ୍ଭ। ବର୍ଷା କମିଗଲା, ତ ଏବେ ଆମେ ଚାଲିଲୁ। ତ ଆଜି ଦିନ 2ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ଅଛି। ତ ସେଥିପାଇଁ ବୋଧେ ଜଗା ଏମିତି ଡୋରି କରୁଛି, ଲୀଳା ଲଗେଇ ସବୁ। ପୁରୀ ଏଇଠୁ 42 କିଲୋମିଟର। ବର୍ଷା ବି ପଡ଼ି ଚାଲିଛି, ବର୍ଷା ବି ପକାଉଛି।
Welcome Puri, 42 kilometre.
ଭାଇ, ସେପଟେ ଦେଖିବେ ରେଡ୍ ଲାଇଟ୍ ଧପ ଧପ ହଉଛି। ମାନେ କ'ଣ କିଛି ବୁଝି ହଉନି। ରହିକି ଚାଲ, ରହିକି ଚାଲ, ରହିକି ଚାଲ କହୁଛି ନା କ'ଣ କହୁଛି କିଛି ବୁଝି ହଉନି। ଆଉ ବାଟ ସାରା ତ ପୁରାପୁରି କ'ଣ କହନ୍ତି କି ଟ୍ରାଫିକ୍ ସିଗ୍ନାଲ ପୁରାପୁରି ଅଲଗା ପ୍ରକାର କଞ୍ଜୁସି କରିଦେଉଛନ୍ତି। କେହି କିଛି ବି ମାନୁନାହାନ୍ତି।
ଓ ପାଣି ଛାଟିଲା। ଠିକ ମଙ୍ଗଳପୁର ପରେ ସୂର୍ଯ୍ୟର କିରଣ ଏହି ରାସ୍ତା ଉପରେ ପଡ଼ିଛି, ମେଘ ଛାଡ଼ି ଯାଇଛି ଟୋଟାଲ। ତ ଦେଖନ୍ତୁ, ପାଗ ପୁରାପୁରି ଅଲଗା ପ୍ରକାର, ଆଉ ପଛରେ ପାଗ ପୁରାପୁରି ଭୟଙ୍କର ଦେଖେଇ ଦଉଛି। ଦେଖନ୍ତୁ ପଛରେ ପାଗ ଦେଖ, ଏଠି ଟୋଟାଲି ବର୍ଷା ହିଁ ନାହିଁ, ଟୋଟାଲି ବର୍ଷା ନାହିଁ ଏପଟରେ। ଚନ୍ଦନପୁର, ରଘୁରାଜପୁର, ମାଳତୀ ପାଟପୁର।
ରଥଯାତ୍ରା ସମୟରେ ଏଇଠି ମ୍ୟାକ୍ସିମମ୍ ବସ୍କୁ ଅଟକେଇ ଦିଆଯାଏ ଆଉ କିଛି ବସ୍କୁ ତାଳବଣିଆ ଆଡ଼କୁ ପଠାଯାଏ। ସ୍ୱାଗତଂ ପୁରୀ ଆଉ 6 କିଲୋମିଟର। ଆମ ବାମ ପାର୍ଶ୍ୱରେ ଅଛି ମାଳତୀପାଟପୁର ରେଲୱେ ଷ୍ଟେସନ। ଦେଖନ୍ତୁ, ଆଗରେ ଲେଖା ହେଇଛି ପୁରୀ ଏ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍। ଆଗରେ ଦେଖନ୍ତୁ, ଆମର ଜାତୀୟ ପତାକା କେତେ ସୁନ୍ଦର ଭାବରେ ଫର ଫର ହେଇ ଉଡ଼ୁଛି।
ବର୍ତ୍ତମାନ ପହଞ୍ଚିଗଲୁ ମା ବାଟମଙ୍ଗଳା ପାଖରେ।
ସବୁ ତୀର୍ଥଯାତ୍ରୀ ପୁରୀ ମନ୍ଦିରକୁ ଗଲାବେଳେ ବାଟରେ ମା ବାଟମଙ୍ଗଳାଙ୍କର ଦର୍ଶନ ନିଶ୍ଚୟ କରି ଯାଆନ୍ତି। ଆଉ ଗୀତରେ ବି ଅଛି, ବାଟରେ ବାଟମଙ୍ଗଳା ଦେଖିବା 18 ନଳା।